ଆମର ତ ଡ୍ୟୁଟି ଆସିଲା ବେଳକୁ ଲାଇନ୍ ଫଲ୍ଟ ହେଇଥିଲା। ଆସିକି ଆମେ ଦୁଇ ଚାରି ଜାଗା ଏମିତି ବହୁତ ଫଲ୍ଟ ପାଇଲୁ। ଏବେ ହିଁ ଏଇ ପୋଷ୍ଟ ଇନ୍ସୁଲେଟର ଯାଇଥିଲା, ପୋଷ୍ଟ ଇନ୍ସୁଲେଟର ଡାଇରେକ୍ଟ କରିବାରୁ ଆସିଗଲା।
ନା, ଯଦି ପବନର ବେଗ କମ୍ ରହିବ ତାହେଲେ ବିଜୁଳି ସମସ୍ୟା ସେମିତି ରହିବନି। ବର୍ତ୍ତମାନ ପବନର ବେଗ ସେମିତି ବି ଜୋର ନାହିଁ, ତେଣୁ ବିଜୁଳି ସମସ୍ୟା ଆମର ଯେଉଁ ଦ୍ୱିପହର ଟାଇମ୍ରେ ଲାଇଟିଂ ହେଲା, ସେଇ ଲାଇଟିଂରେ ଆମର ପୋଷ୍ଟ ଇନ୍ସୁଲେଟର ଗୋଟେ ବଷ୍ଟ କରିଥିଲା, ଯେଉଁଟାକି ଫ୍ଲାସ୍ ହେଉନି। ଲାଇନ୍ ଆମେ ଚାର୍ଜ କଲା ବେଳକୁ ସେ ପୋଷ୍ଟ ଇନ୍ସୁଲେଟର ଫ୍ଲାସ୍ ହେଉନି। ଫ୍ଲାସ୍ ନ ହେବା ଦ୍ୱାରା ଫଲ୍ଟଟା ଜଣାପଡ଼ୁନି ଯେ କେଉଁଠି ଫଲ୍ଟଟା ଅଛି। ତେଣୁ ଆମେ ଡିଟେକ୍ଟ କରି ଖୁଣ୍ଟ ଖୁଣ୍ଟ ପୁରା ITI ଛକରୁ ଗୋଟେ ଗୋଟେ ଖୁଣ୍ଟ ମାର୍କ କରି କରି ଆସିଲା ପରେ, ଏଇ ଖୁଣ୍ଟରେ ଚଢ଼ିଲା ପରେ ଏଇ ପୋଷ୍ଟ ଇନ୍ସୁଲେଟରଟା ଆମର ଫଲ୍ଟ ବାହାରିଲା। ବାହାରିଲା ପରେ ବର୍ତ୍ତମାନ ଆମେ 10 ମିନିଟ୍ରେ ଏଇଟା ଲାଇନ୍ଟା ଚାର୍ଜ କରିଦେଲୁ। ତେଣୁ ଯଦି ବାଲେଶ୍ୱର ଟାଉନ୍ ଉପରେ ଯଦି ପବନର ବେଗ 100 କିଲୋମିଟର ଭିତରେ ରହିବ, ତେଣୁ ଆମେ ପାୱାର ସପ୍ଲାଇଟାକୁ ଠିକ୍ସେ ଦେଇପାରିବୁ ଇନ୍ the time ବାତ୍ୟା ପଳେଇଲା ପରେ। ଯଦି 100 କିଲୋମିଟରରୁ ଅଧିକା ବଢ଼ିଲା, ତେଣୁ କ'ଣ ହେବ ସେଟା ତ କହିହେବନି। ତେଣୁ ସେଇ ଅନୁସାରେ ଆମେ ତାର ନେକ୍ସଟ ଷ୍ଟେପ୍ ନେବୁ ଆଉ।